ଜୟ ଜଗନ୍ନାଥ, ନମସ୍କାର। ମୁଁ ଗଦାଧର ଆପଣଙ୍କୁ ସ୍ୱାଗତ କରୁଛୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଜିପି ନ୍ୟୁଜ୍କୁ। ଆପଣ ଜଣେ ଯଦି ଚାଷୀ ଆଉ ଆପଣ ପିଏମ୍ କିଷାନ ଯୋଜନାର ଜଣେ ହିତାଧିକାରୀ ଅଟନ୍ତି, ତାହେଲେ ଆଜିର ଭିଡ଼ିଓଟି ଆପଣ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ, ଯାହାକି ଆପଣମାନଙ୍କ ମନରେ ଯାହାକି ଡାଉଟ୍ ରହିଛି, ସବୁକିଛି ଏଇ ଭିଡ଼ିଓରେ ଆପଣ କ୍ଲିୟର ହୋଇଯିବେ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମ ଚ୍ୟାନେଲରେ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବେଲକୁ ଅଲ୍ ନୋଟିଫିକେସନରେ ସେଟ୍ କରିଦିଅନ୍ତୁ। ତ ଦେଖନ୍ତୁ, ପିଏମ୍ କିଷାନ୍ ଯୋଜନା ଅଧୀନରେ ଯାହାକି ବର୍ଷକୁ ତିନୋଟି କିସ୍ତିରେ ଯେ 2-2 ହଜାର କରି 6000 ଟଙ୍କା ଚାଷୀଙ୍କ ଆକାଉଣ୍ଟକୁ ଦେଇଥାନ୍ତି କେନ୍ଦ୍ର ସରକାର। ବର୍ତ୍ତମାନ ସୁଦ୍ଧା ଯେ କେନ୍ଦ୍ର ସରକାର ପିଏମ୍ କିଷାନ୍ ଯୋଜନା ଅଧୀନରେ 15ତମ କିସ୍ତିର ଟଙ୍କା ଚାଷୀଙ୍କ ଆକାଉଣ୍ଟକୁ ପଠାଇ ସାରିଛନ୍ତି, ଯାହାକି ବହୁତ ଶୀଘ୍ର ମିଳିବାକୁ ଯାଉଛି 16ତମ କିସ୍ତିର ଟଙ୍କା। ବହୁ ଚାଷୀଙ୍କର ଅନୁରୋଧ ଥିଲା, ଆମକୁ ବର୍ତ୍ତମାନ ଯେ କେତୋଟି କିସ୍ତି ମିଳିବ। ଦେଖନ୍ତୁ ବନ୍ଧୁ, ଆପଣ ଯଦି 2019 ଫେବୃଆରୀ ପାଖରୁ ରେଜିଷ୍ଟ୍ରେସନ୍ ପିଏମ୍ କିଷାନ ରହିଛି, ତାହେଲେ ଆପଣଙ୍କୁ ମିଳିବ 16ଟି କିସ୍ତି। ଯାହାକି ବହୁ ଚାଷୀଙ୍କର ଯେଉଁ ଇଲିଜିବୁଲ୍ ଷ୍ଟାଟସ୍ରେ ପ୍ରୋବ୍ଲେମ୍ ରହିଛି, ସେଇ ଚାଷୀ ଭାଇମାନେ ଯଦି ସଠିକ୍ କରୁଛନ୍ତି, ତାହେଲେ ସେମାନଙ୍କୁ ଯେଉଁ ରେଜିଷ୍ଟ୍ରେସନ୍ ଯେଉଁ ତାରିଖଠୁ ହେଉଛି, ସେହି ଦିନଠୁ ଆପଣ କିସ୍ତି ଟଙ୍କା ପାଇବେ। ରେଜିଷ୍ଟ୍ରେସନ୍ ପୂର୍ବରୁ ଯେଉଁ କିସ୍ତି ଗୁଡ଼ିକ ଆପଣଙ୍କୁ ମିଳିବ ନାହିଁ। ସେହି ଚାଷୀ ଭାଇମାନଙ୍କୁ ମିଳିବ ଯେଉଁମାନଙ୍କର ଯେ ଇଲିଜିବୁଲ୍ ଷ୍ଟାଟସ୍ରେ land seeding yes, eKYC yes ଆଉ ଆଧାର ବ୍ୟାଙ୍କ ଆକାଉଣ୍ଟ ସିଡ଼ିଂ ୟେସ୍ ହୋଇଥିବ। ଏହି ତିନୋଟି ଯଦି ସଠିକ୍ ଥିବ, ତାହେଲେ ଆପଣଙ୍କୁ ପିଏମ୍ କିଷାନ ଯୋଜନାର କିସ୍ତି ଟଙ୍କା ମିଳିବାରେ କୌଣସି ଅସୁବିଧା ହେବ ନାହିଁ। ଏମିତିକି ଦେଖାହେଇଛି, କିଛି ଚାଷୀଙ୍କର eKYC ହେଇଥିଲେ ମଧ୍ୟ ପୁଣି eKYC update କରିବା ପାଇଁ ମାଗୁଛି। ତେଣୁ ଆପଣମାନେ eKYC ପୁଣି ଆପଣଙ୍କୁ ଅପଡ଼େଟ୍ କରିବାକୁ ପଡ଼ିବ ଆଉ ଆପଣଙ୍କୁ ପିଏମ୍ କିଷାନ ଯୋଜନାର ଲାଭ ମିଳିବ। ଏମିତିକା ଦେଖାଯାଇଛି ଯେ ବହୁତ ଚାଷୀଙ୍କର ଯେ ବ୍ୟାଙ୍କରେ ଆଧାର ସିଡ଼ିଂ ହୋଇଛି, କିନ୍ତୁ ତାଙ୍କର ପଇସା ଆସୁନାହିଁ। ଦେଖନ୍ତୁ ବନ୍ଧୁ, ଆପଣଙ୍କର ଯଦି ଏଇ ପ୍ରୋବ୍ଲେମ୍ ରହିଛି, ତାହେଲେ ଆପଣଙ୍କର ଯେଉଁ IPPB, India Post Payment Bank ଆକାଉଣ୍ଟକୁ ଖୋଲି ଦିଅନ୍ତୁ। ଆପଣଙ୍କର ଯେଉଁ ପ୍ରୋବ୍ଲେମ୍, ଆପଣ ବହୁତ ଶୀଘ୍ର ଏହା ସମାଧାନ ହେବ ଆଉ ଆପଣ ବାକି ରହିଥିବା କିସ୍ତି ଟଙ୍କା ସହିତ ଯେଉଁ 16ତମ କିସ୍ତିର ଟଙ୍କା ମଧ୍ୟ ଆପଣ ପାଇପାରିବେ। କିଛି ଚାଷୀ ଭାଇ ପିଏମ୍ କିଷାନ ଯୋଜନାର ଲାଭ ଉଠାଉଥିଲେ, ତାଙ୍କର ବର୍ତ୍ତମାନ ନାଁ ଲିଷ୍ଟରେ ନାହିଁ। ତ ଯେହେତୁ ବର୍ତ୍ତମାନ ପିଏମ୍ କିଷାନ ଯୋଜନା ଲାଭ ଉଠାଇବା ପାଇଁ ପ୍ରତ୍ୟେକ ଦିନ ଯେ ଅପଡ଼େଟ୍ ହେଉଛି, ଯେ ଏହାକୁ ଯାଞ୍ଚ କରାଯାଉଛି, ସଠିକ୍ ସେମାନେ ଚାଷୀ କିମ୍ବା ସରକାରୀ ଚାକିରି କରୁଛନ୍ତି ବା ଇନକମ୍ ଟ୍ୟାକ୍ସ ଭରୁଛନ୍ତି। ତ ଏହା ଯଦି ଆପଣଙ୍କର ରହିଛି, ତାହେଲେ ଆପଣ ଏଇ ପିଏମ୍ କିଷାନ ଯୋଜନାର ବାଦ ପଡ଼ିଛନ୍ତି। ଆପଣ ଯଦି ଭାବୁଛନ୍ତି ମୁଁ ଜଣେ ଯୋଗ୍ୟ ଚାଷୀ ଆଉ ଆପଣଙ୍କର ପିଏମ୍ କିଷାନ ଯୋଜନାର ଲାଭ ମିଳୁନାହିଁ, ଯଦି ଆପଣ ଚାହିଁଲେ ମଧ୍ୟ ଏଇ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଯେଉଁ ହେଲ୍ପଲାଇନ୍ ନମ୍ବର ରହିଛି 155261, ଆଉ ଗୋଟିଏ ହେଉଛି 1800115526ରେ ଆପଣ ସମ୍ପର୍କ କରି ଆପଣ ସମସ୍ତ ତଥ୍ୟ ପାଇପାରିବେ। ମୁଁ ଆଶା କରୁଛି ଆପଣଙ୍କୁ ଏଇ ଭିଡ଼ିଓରେ ଇନଫର୍ମେସନ୍ଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିଥାନ୍ତୁ। ପୁଣି ଏକ ନୂଆ ଭିଡ଼ିଓ ନେଇ ଆସୁଛି, ସେତେ ପର୍ଯ୍ୟନ୍ତ ରହିଲି। Thank you.